ହାଇ ଫ୍ରେଣ୍ଡସ୍, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଏରାଇଜ୍ ହେଉଥିବ ବା ପ୍ରଶ୍ନ ଉଠୁଥିବ ଯେ ନ୍ୟୁ ଏଜୁକେସନ୍ ପଲିସି 2020, ମାନେ ଜାତୀୟ ଶିକ୍ଷାନୀତିର ଯେଉଁ ନୂଆ ରିଫର୍ମସ୍ ଆସିଛି, 1986ରୁ ଯେଉଁ ଥିଲା ମେନ୍ ନୀତି ତାକୁ ଚେଞ୍ଜ କରିକି ଅର୍ଥାତ୍ ନୂଆ ରିଫର୍ମ ଅର୍ଥାତ୍ ନୂଆ ପରିବର୍ତ୍ତନ ଆସିଛି ଶିକ୍ଷାନୀତିରେ। ତ NPE, ତାକୁ ଆମେ କହୁଛେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ କ'ଣ ଚେଞ୍ଜେସ୍ ଆସିଛି ଏବଂ ଏଇ ନୀତି ଅନୁସାରେ କ'ଣ କ'ଣ ପରିବର୍ତ୍ତନ ଆଗକୁ ହେବ, ଯେମିତିକି CT B.Ed ଏଣ୍ଟ୍ରାନ୍ସର କେମିତି କିଛି ପରିବର୍ତ୍ତନ ହେବ, ପାଠପଢ଼ାରେ କେମିତି ରିଫର୍ମସ୍ ହେବ, ଯେମିତିକି ଆଗରୁ 10+2+3 ଥିଲା, ଏଠାରେ କେମିତି ସିଷ୍ଟମରେ ହେବ ଏବଂ ଏଇ କମିଟି ଯେଉଁ ହେଇଥିଲା ଏଇ ପ୍ରସ୍ତାବ ପ୍ରଥମେ କିଏ ଦେଇଥିଲେ, ଏସବୁକୁ ଟୋଟାଲି ଆମେ ଏଇ ଗୋଟିଏ ଭିଡ଼ିଓରେ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ କୌଣସି ପ୍ରୋବ୍ଲେମ୍ ଅର୍ଥାତ୍ କୌଣସି ଡାଉଟ୍ ବି ଆପଣଙ୍କ ମନରେ ଏରାଇଜ୍ ହେବ ନାହିଁ, it's my guarantee. Okay, ତ ଦେଖନ୍ତୁ ଆମେ ଭଲସେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ଓକେ, NPE କ'ଣ ଥିଲା, NPE ତାପରେ ହେଉଛି ସେକେଣ୍ଡ ଟାଇମ୍ କେବେ ହେଲା, ବର୍ତ୍ତମାନ ତାକୁ କେବେ ଚେଞ୍ଜ କରାଯାଇଥିଲା ଏବଂ ପ୍ରେଜେଣ୍ଟଲି ଯେଉଁ NPE ଅନୁସାରେ କ'ଣ କ'ଣ ଅଛି ପଲିସି ଏବଂ କ'ଣ କ'ଣ ରୁଲ୍ ରେଗୁଲେସନ୍ ଅଛି, ଯେମିତିକି ମୁଁ କହିବି ପଏଣ୍ଟ ସବୁ ସବ୍ ପଏଣ୍ଟ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଜାଣିବା ଫାଷ୍ଟ। ତାପରେ ହେଉଛି ଆମର ଯେଉଁ ସ୍କୁଲ କଥା କହିବା ଯଦି, ଆମ କେତେଟା ଷ୍ଟେଜ୍ରେ ଅଛି, ଆକୁ ବିଭକ୍ତ କରାହେଇଛି ଏବଂ ହାୟର ଏଜୁକେସନ୍ରେ ଟିଚର ଏଜୁକେସନ୍ରେ କ'ଣ ଇମ୍ପାକ୍ଟ ପଡ଼ିବ। ଓକେ, ସମସ୍ତ କଥା ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ କ୍ଲିଅର୍ ହେଇଯିବେ। ତା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଠିକ୍ ଅଛି, ତ ଫାଷ୍ଟ ଦେଖନ୍ତୁ ସବୁ ଇନଫର୍ମେସନ୍ ମିଳିବ। ତା ପୂର୍ବରୁ କ'ଣ ନା ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ହେଉଛି କ'ଣ ନା ହେଉଛି ଶିକ୍ଷା ମନ୍ତ୍ର ସର୍ଚ୍ଚ କରିକି ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯାଇପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣମାନେ ଜଏନ୍ ହେଇଯାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍, ସମସ୍ତ PDF, ସମସ୍ତ କଥା ଯାହା ବି ଆମ ଚ୍ୟାନେଲ ଦ୍ୱାରା ଅପଡ଼େଟ୍ ମିଳିବ ଆପଣଙ୍କୁ ପାଇପାରିବେ। ତ ଦେଖନ୍ତୁ ଫାଷ୍ଟ ଦେଖିବା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ତ ଐତିହାସିକ ଦୃଷ୍ଟିକୋଣରୁ ଏହାର ବ୍ୟାକଗ୍ରାଉଣ୍ଡ କ'ଣ ନା ହେଉଛି ଆମର ଜେନେରାଲି NPE। Okay, ତ ହେଉଛି ଆମେ ଜେନେରାଲି ଦେଖନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆମେ ଆକୁ ଲେଖା ହେଉଛି କ'ଣ NPE ଲେଖାଯିବ। ଓକେ, NPE 2020 ଲେଖାଯିବ ଆମେ, କିନ୍ତୁ କ'ଣ ଫୁଲ୍ ଫର୍ମ ହେବ ନା ନ୍ୟାସନାଲ୍ ଏଜୁକେସନ୍ ପଲିସି। ଓକେ, NEP ନ ଲେଖିକି ତାର ଅଫିସିଆଲି ଆମେ କ'ଣ ଲେଖାଯାଏ NPE 2020, ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ଓକେ, ତ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ କ'ଣ ପରିବର୍ତ୍ତନ ହେଉଛି ମୁଁ ଫାଷ୍ଟ କହୁଛି। ଯେଉଁମାନେ ବି ଟାଇମ୍ ଦେଇକି ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ଟିକେ ବି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କର ଏଇ ଯେଉଁ ଭିଡ଼ିଓରେ ବୁଝିବାରେ ବା ଡାଉଟ୍ରେ। ଆଶା କରୁଛି ଗୋଟିଏ ଭିଡ଼ିଓରେ 100% କ୍ଲିଅର୍। ଦେଖନ୍ତୁ ଏଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ହେଇଥିଲା, ତା ପୂର୍ବରୁ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ପଲିସି ହୋଇଛି, ବିଭିନ୍ନ ପ୍ରକାର କମିଶନ ହେଇଛି, ଯେମିତିକି କୋଠାରୀ କମିଶନ ହେଲା, ଦେନ୍ ହେଉଛି Jaspal commission, learning without burden ଯେଟା ସେ କହୁଥିଲେ। ଓକେ, ଦେନ୍ ହେଉଛି ମୁଦାଲିୟର କମିଶନ। ଓକେ, ଦେନ୍ ହେଉଛି ବିଭିନ୍ନ ପ୍ରକାର କମିଶନ ଅଛି ଏଜୁକେସନକୁ ଦୃଷ୍ଟିକୋଣରୁ, ମାକୁଲେ କମିଶନ। ସେମିତି ଦେଖନ୍ତୁ ଫାଷ୍ଟ ହେଉଛି କ'ଣ ନା 1964 ଆଉ 66ରେ ଡକ୍ଟର DS Kothari ଅଧ୍ୟକ୍ଷତାରେ ଏକ ପ୍ଲାନିଂ ଦେଇଥିଲେ, ଅର୍ଥାତ୍ ରିପୋର୍ଟ ଦେଇଥିଲେ, ଯାହାଦ୍ୱାରା କି ଆମର 1968 ମସିହାରେ କ'ଣ ହେଇଥିଲା ନା ହେଉଛି ଗୋଟେ ପ୍ଲାନିଂ ଆସିଥିଲା NPE ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଥିଲା 1968ରେ। ତାପରେ 1968 ପରେ ଆସିଲା 1986 ଆସିଲା, ଯେଉଁଟାକି ବହୁତ ହି ପପୁଲାର। ଏବଂ 1986ରେ ଏଇ ପଲିସିଟାକୁ ମଡ଼ିଫାଏଡ଼୍ କରାଗଲା, ଯେମିତିକି ଲର୍ଣ୍ଣିଂ ୱିଦାଉଟ୍ ବାର୍ଡ଼େନ୍, ପାଠ ପଢ଼ିଲା ବେଳେ ଦଣ୍ଡ ଦିଆଯିବ ନାହିଁ, ନୋ ପନିସମେଣ୍ଟ ଏରିଆ, ଏସବୁ ଦୃଷ୍ଟିକୋଣକୁ ଆଧାର କରି ଏଇ ଆମ NPE ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କିଛି ମଡ଼ିଫାଏଡ଼୍ କରାଗଲା। ସେଥିପାଇଁ ଏଇଟା କେବେ କରାଯାଇଥିଲା? 1992ରେ। ତାପରେ ଆଉ NPE ବିଷୟରେ କିଛି ନାହିଁ, ସେଇ କଥା ଆମେ ମାନିକି ଚଳୁଛେ। ତ ବର୍ତ୍ତମାନ କ'ଣ କରାହେଇଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ 1968ରେ ଥିଲା, 1986ରେ ଥିଲା, ତାକୁ ମଡ଼ିଫାଏ କରିକି 1992 କରାଗଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏଇଠି ଟିକେ ମୁଁ କହିଦେଉଛି ଯେ ଗୋଟେ ଡ୍ରାଫ୍ଟ ଦିଆଗଲା। କ'ଣ ଦିଆଗଲା? ଗୋଟେ ଡ୍ରାଫ୍ଟ ଦିଆଗଲା। କିଏ ଦେଲେ ଡ୍ରାଫ୍ଟ ନା ଏଇ 2000 ଓକେ 20ରେ ଗୋଟେ ନୂଆ ପଲିସି କେମିତି ତିଆରି ହେବ, ନୂଆ ପଲିସି ଇମ୍ପ୍ଲିମେଣ୍ଟ ହେବ, ସେଥିପାଇଁ କ'ଣ କରାଗଲା ନା ଚେୟାରମ୍ୟାନସିପ୍ କିଏ କରୁଥିଲେ? Doctor K Kasturi Rangan. Okay, doctor K Kasturi ରଞ୍ଜନଙ୍କର ଅଧ୍ୟକ୍ଷତାରେ ଓକେ ସେ ଗୋଟେ ଦେଇଥିଲେ କ'ଣ ନା ହେଉଛି ଡ୍ରାଫ୍ଟ ଦେଇଥିଲେ NPE 2020କୁ ନେଇକି ସେ ଗୋଟେ ଡ୍ରାଫ୍ଟ ଦେଇଥିଲେ ଏବଂ ତାଙ୍କ ଡ୍ରାଫ୍ଟଟା ହେଉଛି ଆଜି କ୍ୟାବିନେଟ୍ରେ ପାସ୍ ହୋଇଛି, ଇମ୍ପ୍ଲିମେଣ୍ଟେସନ୍ ହେବ ହେଉଛି ଅଲରେଡ଼ି ପାର୍ଲାମେଣ୍ଟ ପାସ୍ କରିସାରିଲା ପରେ। ଓକେ, ତ ଏଇ ଡ୍ରାଫ୍ଟଟା ହେଉଛି 2020 ଓକେ ମେ 31ରେ ହେଉଛି ପବ୍ଲିଶ ହେଲା। ଓକେ, ତ ଫାଷ୍ଟ କଥା ହେଉଛି ଏଇ ଯେଉଁ ଡ୍ରାଫ୍ଟ ହୋଇଛି, ଏଇ ଯେଉଁ ଏଜୁକେସନ୍ ପଲିସି, ଯେମିତିକି କରୋନା ଭାଇରସରେ ଯିଏ ହେଉଛି ଇଣ୍ଡିଆର ଟୋଟାଲ୍ GDPରୁ ହେଲା 10% ହେଉଛି କ'ଣ ନା ହେଉଛି କରୋନା ଭାଇରସ୍ ପାଇଁ ମୋଦି ଡିକ୍ଲେୟାର କଲେ ବିଭିନ୍ନ ପ୍ରକାର ପ୍ୟାକେଜ୍।
ଠିକ୍ ସେମିତି ଏଇ ଯେଉଁ ନୂଆ ପଲିସି ତିଆରି ହେଇଛି, ୟା ପାଇଁ ତ ବିଭିନ୍ନ ପ୍ରକାର ପିଲା, ମୁଁ ଆଗରୁ ବି କହିଥିଲି ଯେ 2 କୋଟି ପିଲା ଫେରିବେ ମେନ୍ ଷ୍ଟ୍ରିମ୍କୁ, ଓକେ। ଏବଂ ହେଉଛି ବିଭିନ୍ନ ପ୍ରକାର ସ୍କୁଲ ତିଆରି ହେବ, ବିଭିନ୍ନ ପ୍ରକାର ଇନୋଭେଟିଂ ଆଇଡ଼ିଆଜ୍ ଡେଭଲପ୍ ହେବ, ପିଲାମାନଙ୍କ ଭିତରେ ସ୍କିଲ୍ ଡେଭଲପ୍ ହେବ। ତ ସେଥିପାଇଁ ହେଉଛି କ'ଣ ନା ହେଉଛି GDP ଆମ ଟାର୍ଗେଟ୍ ରଖାହେଇଛି ହେଲା ଯେ GDP target ଲେଖାହେଇଛି 6%, ମାନେ 6%, ମାନେ ଇଣ୍ଡିଆର ଟୋଟାଲ୍ GDP। GDP ମାନେ କିସ? Gross domestic product, okay. Gross domestic product ମାନେ ଇଣ୍ଡିଆର ଟୋଟାଲ୍ ଜିଡିପିରୁ, ମାନେ GDP already ମୁଁ ଆଗରୁ କହିଛି, ବୁଝେଇଛି, ତ ଆଶା କରୁଛି ବୁଝିଥିବେ। ତ GDP, ଇଣ୍ଡିଆର ଟୋଟାଲ୍ ଜିଡିପିରୁ 6% ଆମର ହେଉଛି ପ୍ଲାନିଂ କରାହେଇଛି ଦିଆଯିବ କାହାକୁ ନା ହେଉଛି ନ୍ୟୁ ଏଜୁକେସନ୍ ପଲିସି, ଅର୍ଥାତ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦିଆଯିବ, ଓକେ। ତ ଏଜୁକେସନ୍ ଡିପାର୍ଟମେଣ୍ଟକୁ 6% ଦିଆଯିବ, ଏଇଟା ପରୀକ୍ଷାରେ ପଡ଼ିବ। ଫାର୍ଷ୍ଟ ଥିଲା 4.43%, ତାକୁ ଚେଞ୍ଜ କରିକି ବର୍ତ୍ତମାନ ହେଉଛି ଟାର୍ଗେଟ୍ ରଖାହେଇଛି 6% ଇନଭେଷ୍ଟ କରାଯିବ ହେଉଛି ଟୋଟାଲ୍ ଜିଡିପିରେ ଇଣ୍ଡିଆରେ, ଓକେ। ତ ଦେଖନ୍ତୁ, ଆମର ହେଉଛି ମେନଲି ଦେଖିବା ପାଇଁ ଗଲେ ଯେ ହେଉଛି ଡ୍ରାଫ୍ଟ କିଏ ଦେଇଥିଲା ନା ହେଉଛି ଡକ୍ଟର କେ କସ୍ତୁରୀ ରଞ୍ଜନ। ଏଟା ମନେ ରଖିବା। ଆଉ DS Kothari ଏବେ ପରୀକ୍ଷାରେ ପଡ଼ିବ ନାହିଁ, ବର୍ତ୍ତମାନ ପଡ଼ିବ ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020ରେ। ବର୍ତ୍ତମାନ ଏଇ ଡ୍ରାଫ୍ଟଟା କିଏ ଦେଇଥିଲେ, କାହାର ଅଧ୍ୟକ୍ଷତାରେ? ଆନ୍ସର୍ is କ'ଣ ହେବ? Your answer is Doctor K Kasturi Rangan, okay. ତ ବୁଝିହେଲା। ନେକ୍ସଟ କ'ଣ ଅଛି? ନେକ୍ସଟ ଆମର ହେଉଛି ସ୍ଲାଇଡ୍ ବା ନେକ୍ସଟ ସ୍କୁଲ ଏଜୁକେସନ୍, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ସ୍କୁଲ ଏଜୁକେସନ୍। ଦେଖନ୍ତୁ, ସ୍କୁଲ ଏଜୁକେସନ୍ରେ କ'ଣ ହେଇଛି ନା ମୁଁ ବି ଅନ୍ୟ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ, ଯେ ଖାତାରେ ନୋଟ୍ କରିକି ଛାଡ଼ା ହେଇଥିଲା। ଏଠି ଲେଖା ହେଇଛି ସ୍କୁଲ ଡିଜାଇନଟା କ'ଣ ହେବ ଯେ ଆଗରୁ ଥିଲା 10+2+3, okay, 10+2+3, କିନ୍ତୁ ବର୍ତ୍ତମାନ ସ୍କୁଲ ଡିଜାଇନ କ'ଣ କରାହେଇଛି ନା ହେଉଛି 5+3+3+4। ମାନେ କ'ଣ? ଫାଷ୍ଟ ହେଉଛି 5 ମାନେ 5 ବର୍ଷ, ତାପରେ 3 ବର୍ଷ, ତାପରେ 3 ବର୍ଷ, ତାପରେ 4 ବର୍ଷ। ତାହେଲେ 5 3 8, 3 11, 4 କେତେ? 15, ଓକେ। 15 ବର୍ଷର ହେଉଛି ପ୍ଲାନିଂ କରିକି ପିଲାମାନଙ୍କର ବେନିଫିଟ୍ ପାଇଁ ଏଇଟା ହେଉଛି ଫର୍ମାଟ୍ କରାହେଇଛି 5+3+3+4। ତ 5 4 9, 6 15 ବର୍ଷର। ଯେଉଁମାନେ ବି ଜାଣିନାହାନ୍ତି, ଆଉ ଥରେ ମୁଁ ବାରମ୍ବାର କହୁଛି, ପୁଣି ଆଉ ଥରେ କହିଦେଉଛି ଯେ 5+3+3+4 ମାନେ କ'ଣ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ପ୍ରିଭିୟସ୍ ଷ୍ଟ୍ରକ୍ଚର, ଓକେ, ଲେଖା ହେଇଛି କ'ଣ? ପ୍ରିଭିୟସ୍ ଏକାଡେମିକ୍ ଷ୍ଟ୍ରକ୍ଚର। କ'ଣ ଲେଖା ହେଇଛି? ଜଷ୍ଟ ୱେଟ୍, ମୁଁ ଭଲସେ ପୁରା ବୁଝେଇଦେବି କ୍ଲିୟର ଭାବରେ। ଆଶା କରାଯାଉଛି ବୁଝିପାରୁଥିବେ ଆପଣମାନେ, ଦେଖାଯାଉଥିବ ଟିକେ କ୍ଲିୟର। ଲେଖା ହେଇଛି ଯେ ପ୍ରିଭିୟସ୍ ଏକାଡେମିକ୍ ଷ୍ଟ୍ରକ୍ଚର, ମାନେ ପ୍ରିଭିୟସ୍ ଅନୁସାରେ ପୂର୍ବରୁ କ'ଣ ଥିଲା ନା ହେଉଛି 10, ମାନେ କ'ଣ 10 ଥିଲା ଆଉ +2 ଥିଲା। 10th କ'ଣ? 6ରୁ 16 ବର୍ଷ। ଗୋଟେ ପିଲା 6ରୁ 16 ବର୍ଷ ମାନେ 10th class pass କରିବ। ତାପରେ କ'ଣ କରୁଥିଲା ନା ହେଉଛି 16 ପରେ 2 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ପଢ଼ୁଥିଲା +2, ଏବଂ 10 ପରେ +2 +3 ପଢ଼ୁଥିଲା। ମାନେ 10 ଥିଲା, +2 ପ୍ଲସ୍ ଆଉ 3, ଏଇ ଫର୍ମାଟ୍ ଥିଲା, ସରି। କିନ୍ତୁ ବର୍ତ୍ତମାନ କ'ଣ କରାହେଇଛି? ସେଟାକୁ ଭାଙ୍ଗି ଦେଇକି, ସେଟାକୁ ଅମିଟ୍ କରିକି, ରିପ୍ଲେସ୍ କରିକି ଗୋଟେ ନୂଆ ଫର୍ମାଟ୍ ଅଣାହେଇଛି, ଯେମିତିକି 5+3+3+4। ଦେଖନ୍ତୁ, ଏଠି ଫାଷ୍ଟ ଲେଖା ହେଇଛି ଯେ ହେଉଛି ପ୍ରଥମେ ଯେଉଁ ଲେଖା ହେଇଛି ଫାଷ୍ଟଟା, ଏଇଟା କୁହାଯାଉଛି ଫାଉଣ୍ଡେସନାଲ୍ କୋର୍ସ। ଏଇଠି ଲେଖା ହେଇଛି ଫାଉଣ୍ଡେସନାଲ୍ କୋର୍ସ। ଏଇ ଫାଉଣ୍ଡେସନାଲ୍ କୋର୍ସରେ କ'ଣ ହେବ ନା ହେଉଛି ପିଲା କେତେ ବର୍ଷ ପଢ଼ିବ ନା ହେଉଛି ଆମର 5 ବର୍ଷ ପଢ଼ିବ, ଓକେ, 5 ବର୍ଷ। ଏଇଟା ଏଜ୍ କେତେ ରହିବ ନା ହେଉଛି ଆମର ଜେନେରାଲି 3 ବର୍ଷରୁ 8 ବର୍ଷ ରହିବ। କେତେ ବର୍ଷ ରହିବ? ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଗୋଟେ ଭଲସେ କ୍ଲିୟର କରୁଛି। ଏଇ ଫାଉଣ୍ଡେସନାଲ୍ କୋର୍ସରେ, ଓକେ, ଜଷ୍ଟ ୱେଟ୍, ଏଇ ଫାଉଣ୍ଡେସନାଲ୍ କୋର୍ସରେ କ'ଣ ରହିବ ନା ଏଇ ଯେଉଁ ଫାଉଣ୍ଡେସନାଲ୍ କୋର୍ସ ଅଛି, ଏଇ ଫାଉଣ୍ଡେସନାଲ୍ କୋର୍ସରେ ଆମର 5 ବର୍ଷ ହେଉଛି ଟାଇମ୍ ପିରିୟଡ଼ ରହିବ। ଏଇ 5 ବର୍ଷକୁ ପୁଣି ହେଉଛି ଆମର କେତେ ରଖାହେଇଛି ବୟସ ନା ହେଉଛି 3 ବର୍ଷରୁ 8 ବର୍ଷ ଭିତରେ ରଖାହେଇଛି। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଯେ 3 ବର୍ଷରୁ 8 ବର୍ଷ ଭିତରେ ଟୋଟାଲଟା, ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଯେଉଁ 3 ବର୍ଷ ପିଲା ପଢ଼ିବ, କ'ଣ ପଢ଼ିବ? ଅଙ୍ଗନବାଡ଼ି ପଢ଼ିବ ବା ପ୍ରି ସ୍କୁଲ ବା ହେଉଛି ବାଳିକା ଯେଉଁ ଶିକ୍ଷା ବା ବାଳକ ବାଳିକା ଶିକ୍ଷା, ଓକେ, ବାଲ ଭୌତିକ ବୋଲି ଆମେ କହୁଛେ। ଅଙ୍ଗନବାଡ଼ି ଶିକ୍ଷା ପଢ଼ିବ, ପ୍ଲେ ଏଜୁକେସନ୍ 3 ବର୍ଷରୁ 6 ବର୍ଷ ମଧ୍ୟରେ। ଆଉ ଯେଉଁ 6ରୁ 8 ବର୍ଷ ରହିଲା, 2 ବର୍ଷ, ସେଠି କ୍ଲାସ୍ 1 ପଢ଼ିବ ଆଉ କ୍ଲାସ୍ 2 ପଢ଼ିବ। ତ କନସେପ୍ଟ କ୍ଲିୟର? ତ ପ୍ରଥମ 5 ବର୍ଷ ସିଏ ପଢ଼ିବ ହେଉଛି 3 ବର୍ଷ ଅଙ୍ଗନବାଡ଼ି ଏବଂ 2 ବର୍ଷ ହେଉଛି କ୍ଲାସ୍ 1 ଏବଂ କ୍ଲାସ୍ 2। କେତେ ବର୍ଷ ଭିତରେ? 3 ବର୍ଷରୁ 8 ବର୍ଷ ଭିତରେ। ଅଙ୍ଗନବାଡ଼ି ପଢ଼ିବ 3ରୁ 6 ବର୍ଷ ଭିତରେ ଏବଂ କ୍ଲାସ୍ 1 ପଢ଼ିବ 6ରୁ 8 ବର୍ଷ ଭିତରେ। ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ନେକ୍ସଟ ପଏଣ୍ଟ ହେଉଛି ଯେ ହେଉଛି ଆମର ପ୍ରିପାରେଟରୀ ଷ୍ଟେଜ୍। ପ୍ରିପାରେଟରୀ ଷ୍ଟେଜ୍ରେ କ'ଣ ହୁଏ ନା ଆମର 8ରୁ 11 ବର୍ଷ ହେଉଛି ଟାଇମ୍ ପିରିୟଡ଼। ଏଠି ପିଲା କ୍ଲାସ୍ 3 ଏବଂ, ଓକେ, କ୍ଲାସ୍ 3 ପଢ଼ିବ। ତାପରେ ହେଉଛି ଜେନେରାଲି କ'ଣ 8 ବର୍ଷ 11 ବର୍ଷ, ଏଠି କ୍ଲାସ୍ 1 2 ପଢ଼ୁଥିଲା, ଏଠି 3 4 5 ପଢ଼ିବ, ଓକେ, କ୍ଲାସ୍ 3 4 5, ଓକେ। ଏଠି ଜେନେରାଲି 8 ବର୍ଷ ମାନେ କ'ଣ 8 6 14, ଓକେ। ତେଣୁ ଯଦି ଆମେ ଦେଖିବା 8ରୁ 11 ବର୍ଷ ଭିତରେ, ବୁଝିହେଲା କି ନାହିଁ? ପ୍ରିପାରେଟରୀ 8ରୁ 11 ବର୍ଷ। ତ ଯଦି 8 ବର୍ଷରେ ପିଲା ହେଉଛି କ୍ଲାସ୍ 2 ପଢ଼ୁଛି, 9 10 11, ତେଣୁ 3 4 5, ଏଇଠି ହେଉଛି Class 3, class 4, class 5, ଏଇ 3 ବର୍ଷ ପଢ଼ିବ ହେଉଛି 8ରୁ 11 ବର୍ଷ ଭିତରେ। ତାକୁ ଆମେ କହୁଛେ ପ୍ରିପାରେଟରୀ ଷ୍ଟେଜ୍। ତେଣୁ ଫାଷ୍ଟ ପଢ଼ିଲା କ୍ଲାସ୍ ଅଙ୍ଗନବାଡ଼ି 3 ବର୍ଷ, class 1 to 3, sorry, 1 2। ସେକେଣ୍ଡରେ ପଢ଼ିଲା କ୍ଲାସ୍ 3, 5, 3, 4, 5, 3 ବର୍ଷ। ତାପରେ ଅଛି ମିଡ଼ିଲ୍ ଷ୍ଟେଜ୍। ମିଡ଼ିଲ୍ ଷ୍ଟେଜ୍ରେ କ'ଣ ହେବ ନା ହେଉଛି ପିଲା ହେଉଛି 3 ବର୍ଷରୁ, ଓକେ, ପୁଣି ରହିଛି ଫାଷ୍ଟ କ୍ଲାସ୍, ତାପରେ 3, ତାପରେ 3। ଏଠି ହେଉଛି କ୍ଲାସ୍ 6, 7, 8 ପଢ଼ାଯିବ। 11 ବର୍ଷରୁ 14 ବର୍ଷ ରହିବ ହେଉଛି ଟାଇମ୍ ପିରିୟଡ଼। ଏବଂ ଏଇଟା ହେଉଛି ସେକେଣ୍ଡାରୀ ସ୍କୁଲ, ଯେଟା ହାଇସ୍କୁଲ ପଢ଼ିବ, ସେଟା ହେଉଛି ହାଇସ୍କୁଲରେ +2 ମିଶିଯିବ, ହେଲା। 11 ଆଉ 12 କ୍ଲାସ୍ ମାନେ ହେଉଛି 4 ବର୍ଷ ପଢ଼ିବ। କ୍ଲାସ୍ 9, 10, 11, 12, ବୟସ ରହିବ 14ରୁ 18 ବର୍ଷ। ଏହାକୁ ଆମେ ଭଲସେ ଡିସ୍କସନ୍ ଆଉ ଥରେ କରିଦେବା ବା ଅଲରେଡ଼ି ତ ବୁଝିଲେ। ଫାଷ୍ଟ ଯେଉଁ ପର୍ଯ୍ୟାୟ ଅଛି, ଦେଖନ୍ତୁ ଲେଖା ହେଇଛି ଫାଉଣ୍ଡେସନାଲ୍ କୋର୍ସ। ଫାଉଣ୍ଡେସନାଲ୍ କୋର୍ସ ଅର୍ଥ କ'ଣ? 3 ଇୟର୍ସ ହେଉଛି ପ୍ରି ସ୍କୁଲ, ଆଉ ହେଉଛି ଯେଉଟାକି ଗ୍ରେଡ୍ ସେଟା 1 ଏବଂ 2, ମାନେ ହେଉଛି ଏଇଟା ହେଉଛି ମୌଳିକ ପର୍ଯ୍ୟାୟ। କି ପର୍ଯ୍ୟାୟ? ମୌଳିକ ପର୍ଯ୍ୟାୟ, 3 ବର୍ଷରୁ 8 ବର୍ଷ ମଧ୍ୟରେ। ଏଇଟା ପ୍ରି ପ୍ରାଇମେରୀ ସ୍କୁଲ ରହୁଛି ଏବଂ ପ୍ଲେ we ମେଥଡ଼ରେ ତାଙ୍କୁ ହେଉଛି ପାଠ ପଢ଼ାଯିବ। ପିଲାଙ୍କର ଖେଳ କୁଦ, ଓକେ, ପିଲାଙ୍କର ମନ ଜାଣିଲା ଭଳି ଲର୍ଣ୍ଣିଂ ଫ୍ରେଣ୍ଡଲି ଏନଭାରମେଣ୍ଟ ତିଆରି କରାଯିବ। ସେଥିପାଇଁ ହେଉଛି ଏଇଟା ହେଉଛି ଆମର କ'ଣ ହେଉଛି ଫାଉଣ୍ଡେସନାଲ୍ କୋର୍ସ, ଓକେ। 3 ବର୍ଷରୁ 8 ବର୍ଷ ମନେ ରଖିବ, ପରୀକ୍ଷାରେ ପଡ଼ିବ। ଏବଂ ଅଙ୍ଗନବାଡ଼ି ୱିଥ୍ କ୍ଲାସ୍ 1 ଏବଂ 2। ସେମିତି ପ୍ରିପାରେଟରୀ ଷ୍ଟେଜ୍ରେ କ'ଣ ହେଇଥାଏ ନା 8ରୁ 11 ବର୍ଷର ପିଲା ପଢ଼ିବେ, ଓକେ। ତ ଏଠି ତୃତୀୟ, ଚତୁର୍ଥ, ପଞ୍ଚମ ପଢ଼ିବେ, ଓକେ। ସେମିତି ମିଡ଼ିଲ୍ ଷ୍ଟେଜ୍ରେ ପଢ଼ିବେ ହେଉଛି 11 ବର୍ଷରୁ 14 ବର୍ଷର ପିଲା, 6, 7, 8 କ୍ଲାସ୍ ପଢ଼ିବେ, ମଧ୍ୟମ ପର୍ଯ୍ୟାୟ, ଯେଉଁଟାକି ସ୍ପେଶିଆଲ୍ ସ୍କିଲ୍, ଅର୍ଥାତ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ଏହି ସମୟରେ ପିଲାକୁ। ଯେହେତୁ ସିକ୍ସ କ୍ଲାସ୍ ହେଇଗଲାଣି, ତ ପ୍ରାଇମେରୀ କ୍ଲାସ୍ ଅଲରେଡ଼ି ସରିକି ମିଡ଼ିଲ୍ କ୍ଲାସ୍କୁ ଆସିଲାଣି, ସେଥିପାଇଁ ସେ କୋଡ଼ିଂ, ଭୋକେସନାଲ୍ ଆକ୍ଟିଭିଟିଜ୍ ବା ଡିକୋଡ଼ିଂ, ଓକେ, ମ୍ୟାଥମେଟିକାଲ୍ ରିଜନିଂ, ଏସବୁ ଇଣ୍ଟର୍ନସିପ୍, ପ୍ରାକ୍ଟିକାଲ୍ ଟ୍ରେନିଂ ଏସବୁ ତାଙ୍କୁ ଦିଆଯିବ, ଯାହାଫଳରେ କି ସେମାନେ ସ୍କିଲ୍ ହେବେ, ଲର୍ଣ୍ଣିଂ ହେଉଛି ମିନିଂଫୁଲ୍ ହେବ। ଆଉ ରୋଟ୍ ଲର୍ଣ୍ଣିଂକୁ ସେମାନେ ଏମ୍ଫାସିସ୍ ନ ଦେଇକି ମିନିଂଫୁଲ୍ ଲର୍ଣ୍ଣିଂକୁ ଏମ୍ଫାସିସ୍ ଦେବେ। ବୁଝିହେଲା କି ନାହିଁ? ନା 11ରୁ 14 ବର୍ଷ ଭିତରେ ଏଇଟା ରଖାହେଇଛି। ନେକ୍ସଟ କହୁଛି ହାୟର ଏଜୁକେସନ୍। ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଏଇଟା। ହାୟର ଏଜୁକେସନ୍ କହିଲା ମାନେ ଆମେ କ'ଣ ବୁଝିବା ଯେ ହେଉଛି ଜେନେରାଲି ହେଉଛି କ'ଣ +2 ପରେ +3, ଓକେ। ତାପରେ ଯେଉଁ ପିଜି କରିବେ, ବି.ଏଡ଼୍ କରିବେ, ବିଭିନ୍ନ ପ୍ରକାର ଏଜୁକେସନ୍କୁ ଆମେ କହୁଛେ ହାୟର ଏଜୁକେସନ୍। ଏଇ ହାୟର ଏଜୁକେସନ୍କୁ ରଖାହେଇଛି 14 ବର୍ଷରୁ ଉଠିଲା 18 ବର୍ଷ ଭିତରେ ହେଉଛି ମେନଲି ଡିଭାଇଡ଼ କରାହେଇଛି। ଯେମିତିକି ଏଠି କ୍ଲାସ୍ 9 ରହିବ, 10 ରହିବ, 11 ରହିବ ଏବଂ 12th ରହିବ। ଏଇଟା ହେଉଛି ମାଧ୍ୟମିକ ପର୍ଯ୍ୟାୟ। ଏଠି କ'ଣ ହେବ ନା ହେଉଛି ବିଭିନ୍ନ ପ୍ରକାର ସ୍କୋପ୍ ପିଲାଙ୍କୁ ମିଳିବ, ଯେମିତିକି ତାଙ୍କର ହେଉଛି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ବା ହଲିଷ୍ଟିକ୍ ଡେଭଲପମେଣ୍ଟ ହେଉଛି ହେବ, ଯେମିତି physically, mentally, emotionally, socially, culturally, ସବୁ ପ୍ରକାର ଡିପାର୍ଟମେଣ୍ଟ, ସବୁ ପ୍ରକାର ଡେଭଲପମେଣ୍ଟ ତାଙ୍କୁ ହେଉଛି ଡିପାର୍ଟମେଣ୍ଟ ଦ୍ୱାରା ଡେଭଲପମେଣ୍ଟ ତାଙ୍କର ହେଇପାରିବ ଏଜୁକେସନାଲି। ଏବଂ ଅଦର ହେଉଛି curricular and co curricular activities ବା scholastic and co scholastic activities ବା academic or non academic activities ଉପରେ ତାଙ୍କ ଡେଭଲପମେଣ୍ଟ ହେବ, ଓକେ। ନେକ୍ସଟ ଦେଖିବା ଯେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ବହୁତ ପିଲାମାନେ କହୁଥିଲେ ଯେ ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ ଷ୍ଟ୍ରିମ୍ ରହିବ? ଆରେ ଭାଇ, stream is not important in the policy of NPE 2020. Stream ହେଉଛି ଏଠି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଲେଖା ହେଇଛି no hard punishment, sorry, no hard separation, no hard separation. କିଛି ସେପାରେସନ୍ ରହିବନି ଆର୍ଟ୍ସ ମଧ୍ୟରେ, ସାଇନ୍ସ ମଧ୍ୟରେ, କମର୍ସ ମଧ୍ୟରେ କି ଭୋକେସନାଲ୍ ମଧ୍ୟରେ। ତା ମାନେ କ'ଣ ବୁଝୁଛ? ଆର୍ଟ୍ସ ପିଲା ବି ସାଇନ୍ସ ପାଠ ପଢ଼ିପାରିବେ, ସାଇନ୍ସ ପିଲା ବି ଆର୍ଟ୍ସ ପାଠ ପଢ଼ିପାରିବେ, କମର୍ସ ପିଲା ବି ସାଇନ୍ସ ପଢ଼ିପାରିବେ, କମର୍ସ ପିଲା ବି ଆର୍ଟ୍ସ ପାଠ ପଢ଼ିପାରିବେ। ମାନେ ସବୁ ନୁହେଁ, କିଛି ଅପସନାଲ୍ ସବଜେକ୍ଟ ରଖାଯିବ। ଯେମିତିକି ଦେଖନ୍ତୁ, ଏଇଠି ହେଉଛି ଷ୍ଟ୍ରିମ୍ ହେଉଛି ଟୋଟାଲି ଉଠିଯିବ। ତ କେଉଁ ସିଷ୍ଟମ୍ ଆସିବ? Pooling system, pool system, okay, pool system. ମନେ କରାଯାଉ ଆର୍ଟ୍ସରେ ଧରାଯାଉ ଛଅଟା ସବଜେକ୍ଟ ଅଛି, ଆର୍ଟ୍ସରେ ଛଅଟା ସବଜେକ୍ଟ ଅଛି, ସେ ଭିତରୁ ଆଉ ଗୋଟେ କି ଦୁଇଟା ଅପସନାଲ୍ ରଖାଯିବ। ଧରାଯାଉ କେମେଷ୍ଟ୍ରି ରଖାଯିବ କି ବାୟୋଲୋଜି ରଖାଯିବ। ତାହେଲେ ସବୁ ପିଲା ଆର୍ଟ୍ସ ନେବେ, ଏ ଭିତରୁ ଯିଏ ଚାହିଁବ କେମେଷ୍ଟ୍ରି ନେବ, ଯିଏ ଚାହିଁବ କ'ଣ ନେବ, ଫିଜିକ୍ସ ନେବ କି ବାୟୋଲୋଜି ନେବ, ଯେଉଁଟାକି ପୁଲିଂ ସିଷ୍ଟମ୍। ମାନେ ଆସିବ NCF, national curriculum framework ଆସିବ ନୂଆ, ଯେ କ'ଣ କ'ଣ ପୁଲିଂ ସବଜେକ୍ଟ ରହିବ ଏବଂ ପିଲା କ'ଣ କ'ଣ ଚୁଜ୍ କରିବେ, ଆର୍ଟ୍ସ ପିଲା କ'ଣ ନେବେ, ସାଇନ୍ସ ପିଲା କ'ଣ ନେବେ, କମର୍ସ ପିଲା କ'ଣ ନେବେ, ଭୋକେସନାଲ୍ ପିଲା କ'ଣ ନେବେ। ଏଇଭଳିଆ ନୂଆ ସିଷ୍ଟମ୍ ହେବ, ଯେଉଁଟାକି ପୁଲିଂ ସିଷ୍ଟମ୍। ଆଗରୁ କ'ଣ ଥିଲା? ଷ୍ଟ୍ରିମ୍ ସିଷ୍ଟମ୍। ଆର୍ଟ୍ସ ଭାଇ ଆର୍ଟ୍ସ ଜାଗାରେ, ସାଇନ୍ସ ଭାଇ ସାଇନ୍ସ ଜାଗାରେ, କମର୍ସ ଭାଇ କମର୍ସ ଜାଗାରେ ଆଣ୍ଡ ଭୋକେସନାଲ୍ ଭାଇ ଭୋକେସନାଲ୍ ଜାଗାରେ ଥିଲା। କିନ୍ତୁ ବର୍ତ୍ତମାନ ହେଉଛି କିଛି କ'ଣ ହାର୍ଡ଼ ସେପାରେସନ୍ ନାହିଁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯେ କାରିକୁଲାର ଆଣ୍ଡ ଭୋକେସନାଲ୍ ସବଜେକ୍ଟ, ଯେମିତିକି ଆର୍ଟ୍ସ, ସ୍ପୋର୍ଟ, ମ୍ୟୁଜିକ୍ ଉପରେ ବହୁତ ମାତ୍ରାରେ ଏମ୍ଫାସିସ୍ ଦିଆଯିବ, ଓକେ। ବହୁତ ମାତ୍ରାରେ ଏମ୍ଫାସିସ୍ ଦିଆଯିବ। ପିଲାମାନଙ୍କର ସ୍କିଲ୍ କେମିତି ଡେଭଲପ୍ ହେବ ତା ପାଇଁ ହେଉଛି ଆନାଲିସିସ୍ କରିବେ, କ୍ରିଟିକାଲ୍ ଥିଙ୍କିଂ କରିବେ। Conceptual clarity will be taught in school. ତେଣୁ ସ୍କୁଲରେ କ'ଣ କରାଯିବ ନା ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଓକେ, ମାନେ ମିନିଂଫୁଲ୍ ଲର୍ଣ୍ଣିଂ ପାଇଁ ଆନାଲିସିସ୍ କରାଯିବ ପାଠକୁ, କ୍ରିଟିକାଲ୍ ଥିଙ୍କିଂ କେମିତି ପିଲାମାନେ କରିବେ ତା ଉପରେ ଏମ୍ଫାସିସ୍ ଦିଆଯିବ। କନସେପଚୁଆଲ୍ କ୍ଲାରିଟି, କନସେପ୍ଟ କେମିତି କ୍ଲାରିଟି କରିବେ, ଘୋଷିବେନି। Rote learning, ROTE, ରୋଟ୍ କେମିତି ମୁଖସ୍ଥ କରିବେନି ପିଲାମାନେ, କିନ୍ତୁ କନସେପ୍ଟ କ୍ଲିୟର ହେବେ, ତା ଉପରେ ଇମ୍ପୋର୍ଟାନ୍ସ ଦିଆଯିବ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେବ। ତାପରେ ସେ କହୁଛି ଯେ board exam hardness clause. Okay, hardness clause ଦେଖନ୍ତୁ, ବୋର୍ଡ଼ ଏକ୍ଜାମ୍ରେ ଏମିତି ଆମେ ହେଉଛି ଆସେସମେଣ୍ଟ କରିବା, ପିଲାଙ୍କର ତରିକା ଚେଞ୍ଜ ହେବ। ସେଥିପାଇଁ କରାହେଇଛି ଗୋଟେ ସିଷ୍ଟମ୍ ଯେ 2023 ମସିହା ପର୍ଯ୍ୟନ୍ତ ସବୁ ଟିଚରଙ୍କୁ ଟ୍ରେନିଂ ଦିଆଯିବ, କେମିତି ସେମାନେ ଆସେସମେଣ୍ଟ କରିବେ, ପିଲାଙ୍କୁ କେମିତି ଆକଳନ କରିବେ। ତେଣୁ 360 ଡିଗ୍ରୀ ଆସେସମେଣ୍ଟ ହେବ। କେମିତି ଆସେସମେଣ୍ଟ ହେବ? ମେନ୍ କଥା ହେଉଛି ଗୋଟେ କ'ଣ, ତିନି ପ୍ରକାର। ମେନ୍ ହେଉଛି ପିଲା, ଆରେ ଭାଇ, ପିଲାଟି ପାଠ ପଢ଼ୁଛି ଗୋଟେ, ସିଏ ନିଜେ ଆସେସମେଣ୍ଟ କରିବ, ପିଲା ନିଜେ ସେଲ୍ଫ ଆସେସମେଣ୍ଟ କରିବ, ପିଅର ଗ୍ରୁପ୍ସ ମାନଙ୍କ ଦ୍ୱାରା ଆସେସମେଣ୍ଟ କରାଯିବ ଏବଂ ଟିଚର ମଧ୍ୟ ଆସେସମେଣ୍ଟ କରିବ। ଆରେ ପିଲା କେତେ ପଢ଼ିଲା ନିଜେ ଟେଷ୍ଟ ପିଲା ନିଜେ ନିଜେ କରିବ, ପିୟର୍ସ ଗ୍ରୁପ୍ସ ମାନେ ସାଙ୍ଗସାଥି ଦ୍ୱାରା କରାଯିବ ଏବଂ ଟିଚର୍ସ ମାନଙ୍କ ଦ୍ୱାରା ମଧ୍ୟ କରାଯିବ, ଯାହାଫଳରେ କି ଆମେ ତାକୁ କହୁଛେ 360 ଡିଗ୍ରୀ ଆସେସମେଣ୍ଟ ବୋଲି ତାକୁ ଆମେ କହୁଛେ। ଏଇଟା କ'ଣ ହେବ? ସେଥିପାଇଁ ହେଉଛି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ନେକ୍ସଟ ଅଛି ସ୍ଲାଇଡ୍, ନେକ୍ସଟ ସ୍ଲାଇଡ୍ ଯିବା ଯେ ସେ ହେଉଛି ଟିଚର ମାନେ ଶିକ୍ଷକଙ୍କର ରିକ୍ରୁଟମେଣ୍ଟ ହେବ, କେମିତି ସେମାନେ ଜବ୍ ପାଇବେ, କେଉଁ ଦ୍ୱାରା ପାଇବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, the teacher must be at the center of the foundational, sorry, fundamental reforms in the educational system. ଦେଖ, ଅବଭିୟସଲି ଟିଚର ହେଉଛି କ'ଣ ନା ହେଉଛି ଏସେନ୍ସିଆଲ କମ୍ପୋନେଣ୍ଟ, ଏସେନ୍ସିଆଲ ମେମ୍ବର ଯେ ଏଜୁକେସନକୁ ଡେଭଲପମେଣ୍ଟ କରିବା ପାଇଁ, ଏଜୁକେସନକୁ ଚେଞ୍ଜ ଆଣିବା ପାଇଁ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେମିତି ଆମର ହେଉଛି ଛଅଟା ଅଛି, ସେମିତି ଟିଚର ହେଉଛି ଫଣ୍ଡାମେଣ୍ଟାଲ ରିଫର୍ମସ୍ କରିବା ପାଇଁ ହେଉଛି ଗୋଟେ ମୁଖ୍ୟ ଭୂମିକା। ଓକେ, ଆଗରୁ ଟିଚରମାନଙ୍କୁ ଅଙ୍ଗନବାଡ଼ି କେହି ପଚାରୁନଥିଲେ, ବର୍ତ୍ତମାନ ଅଙ୍ଗନବାଡ଼ି ଟିଚରଙ୍କର ବ୍ରାଣ୍ଡ ଆସିଯିବ। ଓକେ, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଦେଖନ୍ତୁ, ଗୋଟେ ଅଙ୍ଗନବାଡ଼ି ଟିଚର ହେବା ପାଇଁ ହେଲେ ECC, early childhood and care education course କରିବା ଦରକାର। ଆଗକୁ ମୁଁ କହିବି। ଦେଖନ୍ତୁ, ଏଠି ସେ କହୁଛି ଯେ ଟିଚରମାନଙ୍କୁ ଆଗରୁ ରେସପେକ୍ଟ ମିଳୁନଥିଲା, ବର୍ତ୍ତମାନ ରେସପେକ୍ଟ ସହିତ ଏସେନ୍ସିଆଲ ମେମ୍ବର ସେ ହେଉଛନ୍ତି ସୋସାଇଟିରେ। ତେଣୁ ସମସ୍ତେ ଜେନେରେସନ୍ ତାକୁ ଟ୍ରୁଲି ବିଲିଭ୍ କରିବା ଦରକାର। କ'ଣ ଲେଖା ହେଇଛି? The new education policy must help re-establish the teachers at all level as the most respected and essential member of our society because they truly shape our next generation of citizens. ବୁଝି ହେଉଛି କି ନାହିଁ? ଦେଖନ୍ତୁ, ଏଇଠି ଆଉ କ'ଣ ଲେଖା ହେଇଛି ଯେ ଏଇଠି ଟିଚରମାନଙ୍କ ଭିତରେ କିଛି ଇମ୍ପୋର୍ଟାଣ୍ଟ ଅଛି ଟିଚର ଏଜୁକେସନ୍ ଉପରେ ଯେ ଫାଉଣ୍ଡେସନାଲ୍ କୋର୍ସ ରହିଲା, ପ୍ରିପାରେଟରୀ ଷ୍ଟେଜ୍ ରହିଲା, ମିଡ଼ିଲ୍ ରହିଲା ଏବଂ ସେକେଣ୍ଡାରୀ ରହିଲା। ତା ସହିତ ଫୋର୍ ଟିଚର ମାନେ ଫୋର୍ ଟାଇପ୍ ଅଫ୍ ଟିଚର ରହିଲେ, ଯେମିତିକି ଫାଉଣ୍ଡେସନାଲ୍ କୋର୍ସରେ ଅଲଗା ଟିଚର, ତାପରେ ପ୍ରିପାରେଟରୀରେ ଅଲଗା ଟିଚର, ପ୍ରାୟ ମିଡ଼ିଲ୍ ଅଲଗା ଟିଚର, ସେକେଣ୍ଡାରୀ ଅଲଗା ଟିଚର। ଯେମିତିକି ଆମର ବର୍ତ୍ତମାନ ଅଙ୍ଗନବାଡ଼ି, ବର୍ତ୍ତମାନ ଯେମିତି ପୂର୍ବରୁ ଅର୍ଥାତ୍ ଆମର ଜେନେରାଲି ଚାଲୁଥିଲା ଯେ ଅଙ୍ଗନବାଡ଼ି ଟିଚର ରହୁଥିଲେ, ପ୍ରାଇମେରୀ ଟିଚର ରହୁଥିଲେ, ଆପାର ପ୍ରାଇମେରୀ ରହୁଥିଲେ, ତାପରେ କ'ଣ ରହୁଥିଲେ, ସେକେଣ୍ଡାରୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ହେଉଛି ଏଇ ଯେଉଁ ଫାଉଣ୍ଡେସନ୍ ରହିଲା, ପ୍ରିପାରେଟରୀ ରହିଲା, ମିଡ଼ିଲ୍ ରହିଲା ଏବଂ ସେକେଣ୍ଡାରୀ ରହିଲା, ଏଇଭଳିଆ ହେଉଛି ବର୍ତ୍ତମାନ ଏଜୁକେସନ୍ ସିଷ୍ଟମକୁ ଡେଭଲପ୍ କରାଯିବ। ସେଥିପାଇଁ ଚାରି ପ୍ରକାର ଟିଚରକୁ ରିକ୍ରୁଟମେଣ୍ଟ ଦିଆଯିବ ଏବଂ ଚାରି ପ୍ରକାର ଟିଚର ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଦେଇକି, ବିଭିନ୍ନ ପ୍ରକାର ଆପ୍ଟିଚ୍ୟୁଡ଼ ଟେଷ୍ଟ ଦେଇକି ସେମାନେ ହେଉଛି ଜବ୍ କରିବେ। ଓକେ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ECC, that means early childhood care and education. ଏଠି ଅର୍ଥାତ୍ ଅଙ୍ଗନବାଡ଼ିରେ ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ହେଉଛି 6 ମାସ ପର୍ଯ୍ୟନ୍ତ କୋର୍ସ ନେବା ପାଇଁ ପଡ଼ିବ। ଯେଉଁମାନେ 10th class pass କରୁଛନ୍ତି, ତାମାନେ ସେମାନେ ୱାନ୍ ଇୟର୍ ନେବେ କୋର୍ସ ଏବଂ ଯେଉଁମାନେ 10+2 କରୁଛନ୍ତି, ସେମାନେ ହେଉଛି କ'ଣ ନା ହେଉଛି 6 ବର୍ଷ ପର୍ଯ୍ୟନ୍ତ ନେବେ ହେଉଛି ପ୍ରୋଗ୍ରାମ୍ ECCର, ଯାହାଫଳରେ କି ସେମାନେ ଏଲିଜିବଲ୍ ହେବେ ଅଙ୍ଗନବାଡ଼ି ପାଇଁ। କନସେପ୍ଟ କ୍ଲିୟର ତ? ନେକ୍ସଟ ସେ ପଏଣ୍ଟ ଯେ କହୁଛି ଯେ 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed. ଦେଖନ୍ତୁ, ଯେଉଁମାନେ ବି ଭାବୁଛନ୍ତି ଯେ 2 ବର୍ଷ B.Ed ବନ୍ଦ ହେଇଯିବ, ଓକେ, ସିଟି ବନ୍ଦ ହେଇଯିବ, ଆରେ ଭାଇ, କୌଣସି କିଛି ବନ୍ଦ ହେବନି। ସେ କହୁଛି 2030 ପର୍ଯ୍ୟନ୍ତ ସବୁ କିଛି ରହିବ ଏବଂ 2030 ପରେ ମଧ୍ୟ 2 ଇୟର୍ସ B.Ed ରହିବ, ଏଇଟା ବନ୍ଦ ହେବନି। ସେ ଲେଖିଛି ଯେ ମିନିମମ୍ ଏଲିଜିବିଲିଟି ପିଲାଙ୍କର ରହିବ ହେଉଛି 4 year integrated BA B.Ed. ତାମାନେ ଯିଏ ଧରାଯାଉ ବିଟେକ୍ କଲା, ଯିଏ ଧରାଯାଉ ଅନ୍ୟ ପାଠ ପଢ଼ିଲା, ହେଲା, ଅନ୍ୟ ଥରେ ଗଲା ହାୟର ଏଜୁକେସନ୍ରେ, ସେ ଚାହିଁଲେ ବି ସେ B.Ed କରିପାରିବ 2 ଇୟର୍ସ। ତେଣୁ 2 ଇୟର୍ B.Ed ବନ୍ଦ ହେବନି, ଆପଣମାନେ ନେଗେଟିଭ୍ ଥିଙ୍କିଂ କରନ୍ତୁ ନାହିଁ। ସେ କହୁଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed.ଟା ହେଉଛି ଜେନେରାଲି ମିନିମମ୍ ସମସ୍ତଙ୍କ ପାଇଁ ରହିବ, ସମସ୍ତେ ସେଟା କରିବେ। କେବେ କରିବେ ନା 2030 ପରେ ପରେ। ଓକେ, ତେଣୁ 2030 ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ବି ପ୍ରଶ୍ନ ଉଠିନି 2 ବର୍ଷ B.Ed ବନ୍ଦ ହେବ। ହୁଏତ ତା ପରବର୍ତ୍ତୀ ସମୟରେ ବି 2 ବର୍ଷ B.Ed ବନ୍ଦ ହେଇନପାରେ, ଏଇଟା ମୋ ଭ୍ୟୁ। ଓକେ, ତ ଟେନସନ୍ ନେବାର କିଛି ନାହିଁ। ଆଉ ଅଲରେଡ଼ି ଯେଉଁମାନେ କରିଛନ୍ତି, ତାଙ୍କୁ ବି ବଢ଼ିଆ କିଛି ପ୍ରୋବ୍ଲେମ୍ ହେବନି, କିଛି ବି ଇମ୍ପାକ୍ଟ ପଡ଼ିବାର ଆବଶ୍ୟକ ନାହିଁ। ଓକେ, ତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେତେବେଳେ ଟିଚର ରିକ୍ରୁଟମେଣ୍ଟ ହେବ, ସେତେବେଳେ TET, teacher eligibility test must ରହିବ। ତା ସହିତ ସିଲେକ୍ସନ୍ ପ୍ରୋସିଡ଼ିଓର କେବେ ହେବ, ଏଇଟା କେବେ ଲାଗୁ ହେବ ସେଇଟା ମୁଁ ଜାଣିନି, ମାନେ 22 ହେଇପାରେ, 23 ହେଇପାରେ କି 21 ଲାଗୁ ହେଇପାରେ, ସେଇଟା ପର କଥା। କିନ୍ତୁ କେମିତି ହେବ?
କମ୍ପିଟେଟିଭ୍ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ହେବ ଏବଂ କ୍ଲାସରୁମ୍ରେ ତାଙ୍କୁ ଟିଚିଂ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ସେମାନେ ହେଉଛୁ ଗୋଟେ ଗୁଡ୍ ଟିଚର୍ ହେବେ, ଇଫେକ୍ଟିଭ୍ ଟିଚର୍ ହେବେ, ଯାହାଫଳରେ କି ସେମାନେ କ'ଣ କରିବେ ନା ହେଉଛି ବେଷ୍ଟ ଇଫେକ୍ଟିଭ୍ ଲର୍ଣ୍ଣିଂ ଦେବେ। କାହାକୁ ଦେବେ ନା ହେଉଛି ଷ୍ଟୁଡେଣ୍ଟମାନଙ୍କୁ ଦେବେ, ଲର୍ଣ୍ଣର୍ସମାନଙ୍କୁ ଦେବେ, ପିଲାମାନଙ୍କୁ ଦେବେ। ବୁଝିହେଲା କି ନାହିଁ? ତେଣୁ ସେଇଟା ହେଉଛି ସିଲେକ୍ସନ୍ ପ୍ରୋସିଡ଼ିଓର କାହାର ନା ହେଉଛି ଆମର ଟିଚର୍ମାନଙ୍କର। ତାପରେ ଅଛି ନେକ୍ସଟ ଅଛି ଯେ ହେଉଛି ଜେନେରାଲି ହେଉଛି ଯେଉଁ ଆମର ରେସିଓ ରହିବ, achieve universal foundational literacy and numeracy in primary school 2025। ସେ କହୁଛନ୍ତି ଯେ ରେସିଓ ହେଉଛି କ'ଣ ରହିବ ପିଲାଙ୍କର ଭିତରେ, ଯେମିତିକି ପ୍ୟୁପିଲ୍ ଟିଚର୍, ଓକେ, ଆମର ରହିବ 30:1, ମାନେ 30ଟା ପିଲାକୁ ନେଇ ଗୋଟେ ଟିଚର୍କୁ ରଖାଯିବ। ମାନେ ଟିଚର୍ର ଭ୍ୟାକେନ୍ସି ବହୁତ ବାହାରିବ, ଟିଚର୍ ମାନେ ପୋଷ୍ଟିଂ ବହୁତ ପାଇବେ ଏବଂ ପୋଷ୍ଟିଂ ପାଇବେ ଧନ ଏମିତି ନୁହେଁ ଯେ ଖାଲି ମାର୍କ ରଖି ସିଲେକ୍ସନ୍ ହେବେ, ତାଙ୍କୁ ଏଣ୍ଟ୍ରାନ୍ସ ଦେଇତେ ପଡ଼ିବ, ଇଣ୍ଟରଭ୍ୟୁ ଦେଇତେ ପଡ଼ିବ, ପାସ୍ କରିସାରିଲା ପରେ ଟିଚର୍ ହେବେ। ତେଣୁ ବହୁତ ହି କମ୍ପିଟେଟିଭ୍ ଦୁନିଆ ହେଇଯିବ ଆଗକୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଓକେ, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେ ହେଉଛି ଏଇ ଲାଙ୍ଗୁଏଜ୍ ଆମେ କଥା କହୁଛେ ଯେ ମଦର ଟଙ୍ଗକୁ ମଷ୍ଟ 100% ହେଉଛି କ'ଣ ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ ଭାବରେ କ'ଣ କରାଯିବ ନା ହେଉଛି ଏମ୍ଫାସାଇଜ୍ ଦିଆଯିବ ଯେ କ୍ଲାସ୍ 1 ଟୁ 5, ମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କ'ଣ କରିବେ ନା ହେଉଛି English as a, sorry, Odia ମାନେ ତାଙ୍କ ମଦର ଟଙ୍ଗ ଯାହା ବି ଥିବ, ରିଜନାଲ୍ ଲାଙ୍ଗୁଏଜ୍ ବା ଲୋକାଲ୍ ଲାଙ୍ଗୁଏଜ୍, ରିଜନାଲ୍ ଲାଙ୍ଗୁଏଜ୍ ବା ମଦର ଟଙ୍ଗ ଯାହା ବି ଥିବ, ହୋମ୍ ଲାଙ୍ଗୁଏଜ୍ ସେମାନେ ପାଠ ପଢ଼ିବେ ହେଉଛି ବାଉଣ୍ଡ। ଓକେ, ଏବଂ ଇଂଲିଶକୁ ଜଷ୍ଟ ଗୋଟେ ସବଜେକ୍ଟ ତରଫରେ ରଖାଯିବ ପିଲା ପଢ଼ିବା ପାଇଁ। ତେଣୁ ଓଡ଼ିଆରେ ସମସ୍ତେ ପଢ଼ିବା ପାଇଁ ବାଧ୍ୟ 1 ଟୁ 5। ଓକେ, ମନେ ରଖିବେ କେଉଁଥିରେ ଆମେ ଧର ଓଡ଼ିଆ ପଢ଼ୁଛି, କିଏ ତେଲୁଗୁ ପଢ଼ିବ, କିଏ ଅନ୍ୟ ଜିନିଷ ପଢ଼ିବ, ସେଇଟା ତା ଉପରେ ଡିପେଣ୍ଡ କରେ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ କ'ଣ ଲେଖା ହେଇଛି ଏଇଠି ତ ଅଲରେଡ଼ି ବୁଝିପାରୁଥିବେ ଆପଣମାନେ ଯେ wherever possible the medium of instruction until at least grade 5, ମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହେଲା, but preferably till grade 8 and beyond will be home language, ମାନେ 5+ ପର୍ଯ୍ୟନ୍ତ ମିନିମମ୍ ରହିବ। ସେ କହୁଛନ୍ତି ହୁଏତ 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିପାରନ୍ତି ମଦର ଟଙ୍ଗରେ। ଓକେ, ତାପରେ ସେ କହୁଛି ଯେ ପ୍ରାଇଭେଟ୍ ଆଉ ପବ୍ଲିକ୍ ସ୍କୁଲ ମଧ୍ୟରେ କିଛି ଡିଫରେଣ୍ଟ ରହିବ ନାହିଁ। ଏଇ ନ୍ୟୁ ଏଜୁକେସନ୍ ପଲିସିକୁ both public school and private school both equally important ଦେବେ। ଓକେ, ଆଉ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଉପରେ ମଧ୍ୟ ସେମାନେ ଇମ୍ପୋର୍ଟାନ୍ସ ଦେବେ। ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କ'ଣ ନା ଯେମିତିକି ଆମର ହେଉଛି ଇଣ୍ଡିଆନ୍ ଲାଙ୍ଗୁଏଜ୍ ଦୁଇଟା ରହିବ, ଯେମିତିକି ରହିବ କ'ଣ ଆମର ଧରାଯାଉ ମୁଁ ଓଡ଼ିଆ ନେବି, ସାଂସ୍କ୍ରିଟ ନେବି, ଆଉ ଇଂଲିଶ ଗୋଟେ ନେଲି ଫରେନ୍ ଲାଙ୍ଗୁଏଜ୍, ବୁଝିଲା କି ନାହିଁ? ତ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ରହିବ, three language formula. Okay, three language formula ଗୋଟେ କଥା କେମିତି, ଗୋଟେ ହେଉଛି ଲୋକାଲ୍ ଲାଙ୍ଗୁଏଜ୍, ଗୋଟେ ହେଉଛି ନ୍ୟାସନାଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଫରେନ୍ ଲାଙ୍ଗୁଏଜ୍, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଧର ଓଡ଼ିଆ ନେଲେ, ଏଠି ସାଂସ୍କ୍ରିଟ ନେଲେ, ଓକେ, ଏଇଠି ଆମେ ନେଲେ ଇଂଲିଶ ନେଲେ, ହେଲା, ବା ଆମେ ସାଂସ୍କ୍ରିଟ ନ ନେଇକି ହିନ୍ଦୀ ନେଇପାରିବା। ଏଇଟା ହେଲା ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆଟା ଆମର, ନ୍ୟାସନାଲ୍ ଲାଙ୍ଗୁଏଜ୍ ହିନ୍ଦୀ ହେଇଗଲା, ଫରେନ୍ ଲାଙ୍ଗୁଏଜ୍ ଇଂଲିଶ ହେଇଗଲା। ତ ସମସ୍ତେ ଏଇ ଲାଙ୍ଗୁଏଜ୍ରେ ପାଠ ପଢ଼ିବେ। Three language formula is must important. Okay, ଏଇ ପଲିସି ଅନୁସାରେ। ନେକ୍ସଟ କଥା ହେଉଛି, ଓକେ, ସେ କହୁଛି ଏଠି ସେ ଲେଖିଛି at least two of the three language should be Indian. Indian language ଦୁଇଟା ହେଇଥିବ, ଯେମିତିକି ମୁଁ ଓଡ଼ିଆ ନେବି କି ହିନ୍ଦୀ ନେବି, ଓଡ଼ିଆ ନେବି, ସାଂସ୍କ୍ରିଟ ନେବି, ଇଂଲିଶଟା ରହିବ ଫରେନ୍ ଲାଙ୍ଗୁଏଜ୍। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହାୟର ଏଜୁକେସନରେ ମନେ କରାଯାଏ, ଦେଖନ୍ତୁ ବହୁତ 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 ଇମ୍ପୋର୍ଟାଣ୍ଟ, ମୁଁ ଟିକେ ଏଇଠି ବୁଝି ଦେଉଛି, ତାପରେ ହେଉଛି କନସେପ୍ଟ କ୍ଲିୟର ହେଇଯିବେ। ମନେ କରାଯାଉ ଗୋଟିଏ ପିଲା +2 ପଢ଼ିଲା, ସେ +2 ରଖିଲା ଯେତେ ମାର୍କ, ଭଲ ବି ରଖିଛି, ତାର ଭଲ ରଖିଛି, ଖରାପ ବି ରଖିଛି, ସେ ଯେତେ ମାର୍କ ରଖୁନା କାହିଁକି, ଯେତେବେଳେ ସେ +3 ପଢ଼ିବ ଆଉ ମାର୍କରେ କିଛି ସିଲେକ୍ସନ୍ ହେବନି। ସେଠି ଗୋଟେ ସି ସରି ଆମେ କହୁଛେ ତାକୁ CAT, କେଟ୍ ବୋଲି କହୁଛେ। କେଟ୍ ମାନେ ବିଲେଇ ଭାବିବେନି, କେଟ୍ ମାନେ କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ସିଏ +2 ଏକ୍ଜାମ୍ ସରିଲା ପରେ ସିଏ ହେଉଛି +2 ଏକ୍ଜାମ୍ ଯାହା ରଖିଥିବ, ମାର୍କ ଯାହା ରଖିଥିବ, ମାର୍କ ୱିଥ୍ କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ଯାହା ଏଣ୍ଟ୍ରାନ୍ସ ମାର୍କ ରଖିଥିବ ତାକୁ ଜଏଣ୍ଟ କରିକି ମିଶେଇକି ସିଏ କ'ଣ କରିବ ନା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେ ଆଡ଼ମିସନ୍ ନେବ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବର୍ତ୍ତମାନ ହେଉନଥିଲା। ଓକେ, ଏବଂ ସେ କ'ଣ କହୁଛି ନା ହେଉଛି ତା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ସିଏ କରିବ, ଦ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏଇଟା କରିବ, CAT କରିବ, କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଆରେ ଦେଖ, ଏଇଟା ହେଉଛି NPE, new education policy ଆସିଲା, ତାପରେ NCF ଆସିବ, ହେଲା, NCFT ଆସିବ, ବିଭିନ୍ନ ପ୍ରକାର ECCର କ'ଣ ଡିଫରେନ୍ସ ହେବ, ସବୁକିଛି ଆହୁରି ଧୀରେ ଧୀରେ ହେଉଛି ଲାଗୁ ହେବ ବା ହେଉଛି ଆସିବ। ଓକେ, ତ ଡ୍ରାଫ୍ଟ ଆସିବ। ତାପରେ ସେ କହୁଛି କ'ଣ ନା ହେଉଛି ଆମର ନେକ୍ସଟ କହୁଛି ଏ କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ, okay, as well as specialize common subject ଯେମିତି ରହିବ science, humanities, language, arts, vocational subject, ଏଇଟା ହେଉଛି ରହିବ ସ୍ପେଶାଲାଇଜ୍ ସବଜେକ୍ଟରେ। କିନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ? କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଦ୍ୱାରା ହେବ। କେବେ ହେବ ନା +2 exam after the completion of the +2। ତାପରେ ହାୟର ଏଜୁକେସନ୍ କମିଶନ ବହୁତ ଇମ୍ପୋର୍ଟାଣ୍ଟ, ଆମେ କହୁଛେ ହେକି, କ'ଣ କହୁଛେ? ହେକି ବୋଲି କହୁଛେ। ଯେମିତି UGC କଥା ବର୍ତ୍ତମାନ ଆଉ ଚାଲିଛି, University Grant Commission, University Grant Commission। ସେମିତି ବର୍ତ୍ତମାନ ଆଉ ୟୁଜିସିକୁ ପାୱାର ନ ଦେଇକି ହେକିକୁ ଇମ୍ପୋର୍ଟାନ୍ସ ଦିଆଯିବ। ହେକି ମାନେ Higher Education Commission of India, okay? Higher Education Commission of India, ହେକିକୁ importance ଦିଆଯିବ, ଓକେ? ସିଏ ହେଉଛି ସବୁକିଛି ହାୟର ଏଜୁକେସନ୍ ହଉ କି ଟୋଟାଲି ଏଜୁକେସନାଲ୍ ଡିପାର୍ଟମେଣ୍ଟଟାକୁ ସିଏ ହେଉଛି ହ୍ୟାଣ୍ଡେଲ୍ କରିବ ଇଣ୍ଡିଆରେ ହେକି, Higher Education Commission of India, okay? ବୁଝିହେଲା କି ନାହିଁ? ତେଣୁ ନେକ୍ସଟ କଥା ହେଉଛି ଯେ ମେରିଟ୍ ଲିଷ୍ଟ କହିଛି କଟଅଫ୍ ମାନେ 3 or 4 years degree ଯିଏ ଧରାଯାଉ, ଯିଏ ଡିଗ୍ରୀ କରୁଛି, ତାକୁ ଆମେ କ'ଣ କହୁଛେ? ସେଇ ପ୍ରୋସିଡ଼ିଓରଟାକୁ ଆମେ କହୁଛେ multi entry and multi exit। ମାନେ ଏବେ କ'ଣ କରାହେଉଥିଲା? ଧର +3 କରୁଥିଲେ, ଗୋଟେ ବର୍ଷ କରୁଥିଲେ, ଛାଡ଼ି ଦେଉଥିଲେ, ଗୋଟେ ବର୍ଷ ବେକାର ହେଉଥିଲା। 2 ବର୍ଷ କରୁଥିଲେ, ଛାଡ଼ି ଦେଉଥିଲେ, ବେକାର ହେଉଥିଲା। 3 ବର୍ଷ ପରେ କମ୍ପ୍ଲିଟ୍ କଲା ପରେ ସାର୍ଟିଫିକେଟ୍ ମିଳୁଥିଲା। ବର୍ତ୍ତମାନ ସେ ପ୍ରୋସେସ୍ ହେଉଛି ଚାଲିଯାଇଛି। ବର୍ତ୍ତମାନ ନୂଆ ପ୍ରୋସେସ୍ ଆସିଛି, multi entry and multi exit। ଯେଉଁ ଗୋଟେ ପିଲା ଚାହିଁଲେ ଗୋଟେ ବର୍ଷ ମାନେ ସରିଗଲା ପରେ ଛାଡ଼ି ଦେଇପାରିବ, ତାକୁ ସାର୍ଟିଫିକେଟ୍ ମିଳିବ। 2 ବର୍ଷ ପରେ ବି ସାର୍ଟିଫିକେଟ୍ ମିଳିବ। ଯଦି 2 ବର୍ଷ ପରେ ସେ ଆଉ କିଛି 2 ବର୍ଷ ପରେ ପଢ଼ିବା ପାଇଁ ଚାହୁଁଛି, ତାହେଲେ ବି ସିଏ 3 ବର୍ଷ ପାଇଁ ପଢ଼ିପାରିବ, ଗ୍ୟାପ୍ ରଖି ରଖିକି ପଢ଼ିପାରିବ। ତେଣୁ ମଲ୍ଟି ଏଣ୍ଟ୍ରି ଏବଂ ମଲ୍ଟି ଏକ୍ଜିଟ୍ ସିଷ୍ଟମ୍ ଆସିବ, ଓକେ? ଦେଖନ୍ତୁ, ଯେମିତି ଅଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେମିତି ଅଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମନେ କରାଯାଉ ଗୋଟିଏ ପିଲା ଫାଷ୍ଟ ବର୍ଷ କମ୍ପ୍ଲିଟ୍ କଲା ହେଉଛି ଡିଗ୍ରୀ, ମାନେ ହେଉଛି ବିଏ କଲା। ଯଦି କମ୍ପ୍ଲିଟ୍ କରିକି ପାଠପଢ଼ା ଛାଡ଼ିଦେଲା, ତାକୁ ମିଳିବ ସାର୍ଟିଫିକେଟ୍। ଜଷ୍ଟ ତାକୁ ଆମେ କହିବା କ'ଣ? କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। ଯଦି 2 ବର୍ଷ ପଢ଼ିଲା, ଛାଡ଼ିଦେଲା, ତାକୁ ମିଳିବ ଡିପ୍ଲୋମା ସାର୍ଟିଫିକେଟ୍। ଯଦି 3 ବର୍ଷ ପଢ଼ିଲା, ଛାଡ଼ିଦେଲା, ତାକୁ ମିଳିବ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍। ଯଦି 4 ବର୍ଷ, ଯେହେତୁ ଏଇଟା ପରା ହେଉଛି ବିଏ ବି ଏଡ଼୍ ବା BSc B.Ed, integrated BA B.Ed, 4 years ରହିବ। ଫାର୍ଷ୍ଟ ବର୍ଷ ପରେ ହେଉଛି ମିଳିବ ସାର୍ଟିଫିକେଟ୍ ଓନ୍ଲି, ସେକେଣ୍ଡ ବର୍ଷ ମିଳିବ ଡିପ୍ଲୋମା ସାର୍ଟିଫିକେଟ୍, ଥାର୍ଡ଼ ବର୍ଷ ପରେ ମିଳିବ ହେଉଛି ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ଯେଉଁ ପିଲା 4 ଇୟର୍ କମ୍ପ୍ଲିଟ୍ କରିବ, ତାକୁ ମିଳିବ research bachelor degree certificate, okay? ବୁଝିହେଲା କନସେପ୍ଟ? ଏଇଠି ଲେଖା ହେଇଛି ଦେଖନ୍ତୁ ଭଲସେ, 3 ଇୟର୍ସ। ଏଇ ଯେଉଁ ଏଠି ଆମର ବିଏ ଯିଏ କରିବ 3 ଇୟର୍ସ ରହିବ, ଏମ୍ ଏ ଯିଏ, ବିଏ ଯିଏ କରିବ 3 years, integrated B.Ed ଯିଏ କରିବ 4 ଇୟର୍ସ, 2 ଇୟର୍ସ କ'ଣ MA, MPhil totally ଉଠିଗଲା ଏବଂ ପିଏଚ୍ଡ଼ିରେ ନୋ ଲିମିଟ୍, ଓକେ? ତାପରେ ଆଉ I think ଆଉ କିଛି ନାହିଁ। ଏହା ଥିଲା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଏହା ଥିଲା NP, New Education Policy ଅନୁସାରେ 2020ର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଆଶା କରାହେଉଛି କନସେପ୍ଟ କ୍ଲିଅର୍ ହେଇଯାଇଥିବ। ଯେମିତିକି ମୁଁ ବହୁତ କଥା କହିଦେଲି, ଯେମିତିକି ଏଇ ପଲିସି ଦେଇଥିଲା କିଏ, ଏଇ ପଲିସି କେବେ ଲାଗୁ, ମାନେ କେବେ ଇମ୍ପ୍ଲିମେଣ୍ଟେସନ୍ ହେବ ବା ପାର୍ଲାମେଣ୍ଟରେ ପାସ୍ ହେବା ଦ୍ୱାରା କେବେ ହେବ, NCF ଆସିବ, NCFT ଆସିବ, ଓକେ? ଫେର ହେଉଛି 5+3+3+4 formula କ'ଣ, ବିଭିନ୍ନ ପ୍ରକାର ଲକ୍ଷ୍ୟ, ଓକେ? ଯେମିତିକି ବି ଏଡ଼୍ କଥା ମୁଁ କହିଲି, ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଇଦେଲି। ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଆନାଉନ୍ସମେଣ୍ଟ କରିଦେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ପିଡିଏଫ୍ଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ଏଇ ପିଡିଏଫ୍ ପାଇପାରିବେ, ଓକେ? ତେଣୁ ଟେଲିଗ୍ରାମ ଚ୍ୟାନେଲ୍ କେମିତି ଜଏନ୍ କରିବେ ନା ହେଉଛି ଟେଲିଗ୍ରାମକୁ ଯାଇକି ଶିକ୍ଷା ମନ୍ତ୍ର ସର୍ଚ୍ଚ କରିକି ଜଏନ୍ କରିଯାଇପାରିବେ, ଓକେ? ନହେଲେ ଏଇ ଡେସ୍କ୍ରିପସନ୍ ବକ୍ସରେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଇପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଯେଉଁ ପିଲାମାନେ ବି ସିଟି ବି ଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ପିଲାମାନେ CT B.Ed, OTET, CTET, OAVS, any TET, any other exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇ ପିଲାମାନଙ୍କୁ ମୁଁ କହୁଛି ଯେ www.odishaexam.inରେ ସର୍ଚ୍ଚ କରିକି ସେମାନେ ରେଜିଷ୍ଟ୍ରେସନ୍ କରିଦେଇପାରିବେ, ଯାହାଫଳରେ ସେମାନେ ମାନେ mock test, free mock test ପାଇବେ। ତା ସହିତ ସିଟି ବି ଏଡ଼୍ ଏବଂ OTET ପୁଣି OAVS ପାଇଁ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ରଖାହେଇଛି। ମାତ୍ର 199 ଟଙ୍କା ପ୍ରାଇସ୍ ରଖାହେଇଛି ସିଟି ବି ଏଡ଼୍ ପାଇଁ। ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ପୁରାପୁରି ଇଜିଲି ଏବଂ ପୁରା ଏକ୍ଜାମ୍ରେ ଯେମିତି ଦିଅନ୍ତି ସେମିତି ଦେବେ। ତ ଆଜି ପାଇଁ ଏତିକି ରହିଲି, thank you. ଆଶା କରାଯାଉଛି ଭଲ ଲାଗିଛି। ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟେ ସମସ୍ତଙ୍କୁ ସେୟାର କରିବେ ମାନେ ଭିଡ଼ିଓଟି। ଧନ୍ୟବାଦ, ବାଏ।